ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ୍ ନ୍ୟୁଜ୍ କେ କୁଇଜ୍କୁ। ଆପଣମାନଙ୍କ ଆବଶ୍ୟକତା ଓ ଅନୁରୋଧକୁ ଆଖି ଆଗରେ ରଖି ଆଜିର ଭିଡ଼ିଓଟି ସ୍ୱାଧୀନତା ଦିବସ ଭାଷଣ ଉପରେ ରହିଛି। ଏହି ସ୍ୱାଧୀନତା ଦିବସ ଭାଷଣ ଉପରେ ଆଜି ଆପଣମାନେ ଜାଣିବେ ସୁନ୍ଦର ଭାବରେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ବରେଣ୍ୟ ଅତିଥି ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀଗଣ, ଆଜିର ଏହି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁନ୍ଦର ଏହି ପୃଥିବୀ ଯେତେ, ତାଠାରୁ ସୁନ୍ଦର ମୋ ଭାରତ ଭୂଇଁ। ନାଚି ଗାଇ ଗୌରବେ କହିବି, ତୋ କୋଳେ ଜନମି ଧନ୍ୟ ଯେ ମୁହିଁ। ସ୍ୱାଧୀନ ଭାବେ ରହିବାକୁ କିଏ ବା ନ ଚାହେଁ? ହଁ ଆଜ୍ଞା, ସେ ମଣିଷ ହେଉ କି ପଶୁପକ୍ଷୀ, ସମସ୍ତେ ନିଜ ଜୀବନକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ପସନ୍ଦ କରନ୍ତି। କିନ୍ତୁ ମୋର ଏହି ସୁନାର ଭାରତବର୍ଷ ଉପରେ 200 ବର୍ଷ ଧରି ପରାଧୀନତାର କଳା ବାଦଲ ଢାଙ୍କି ରହିଥିଲା, ଯାହାକି ଇଂରେଜମାନଙ୍କ ଦ୍ୱାରା ଶାସିତ ତ ନୁହେଁ, ନିର୍ଯାତିତ ଥିଲା। ଖାଲି ଇଂରେଜ ସରକାର ନୁହେଁ, ବରଂ ମୋଗଲ, ପର୍ତ୍ତୁଗୀଜ, ଫରାସୀ ଆଦି ବହୁ ବୈଦେଶିକ ଶତ୍ରୁମାନେ ଆମ ଦେଶରେ ବାଣିଜ୍ୟ ଆଳରେ ଆସି ଶାସନ କରିଲେ। ଆଉ ଧୀରେ ଧୀରେ ସୁନା, ରୂପା, ହୀରା, ମସଲା, କପା ସହ ଆହୁରି ମୂଲ୍ୟବାନ ଜିନିଷ ଆମଠାରୁ ଲୁଟି ନେଲେ ସବୁ। ପ୍ରତିବାଦ କଲେ ଅମାନୁଷିକ ଭାବେ ଲାଠି ପ୍ରହାର, ଗୁଳିମାଡ଼, ଏପରିକି ନିର୍ମମ ଭାବେ ହତ୍ୟା କରୁଥିଲେ। ଆଉ ଏହି ପ୍ରତିବାଦ ପ୍ରଥମ କରି ସିପାହୀ ବିଦ୍ରୋହ ନାମରେ 1857 ମସିହାରେ ବୀର ସିପାହୀ ମଙ୍ଗଳ ପାଣ୍ଡେଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆଜି ଆମେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖୁଛେ, ଏହା ପଛରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବାଜି ରାଉତଙ୍କ ଭଳି କେତେ ଯେ ବୀରପୁରୁଷମାନଙ୍କର ତ୍ୟାଗ ଓ ବଳିଦାନ ରହିଛି, ତାହା ବର୍ଣ୍ଣନା କରିବା ମୋ ପାଇଁ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସ୍ୱାଧୀନତା ଦିବସ ଆମ ଅଧିକାର, ଏହି ତ୍ରିରଙ୍ଗା ଆମ ସମ୍ମାନ। ଆମ ଦେଶରେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସୀମା ବିବାଦ, ରକ୍ତପାତ, ଯୁଦ୍ଧ ଭଳି ପରିସ୍ଥିତି ଏବେ ବି ଦେଖିବାକୁ ମିଳୁଛି। ମହାପୁରୁଷମାନଙ୍କୁ ସମ୍ମାନ ଦେଇ କାର୍ଗିଲ ଯୁଦ୍ଧ, ପୁଲୱାମା ଆଟାକ୍ ଭଳି ଲଢ଼େଇରେ ପ୍ରତି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗେଇ ସୀମାରେ ଦେଶକୁ ସୁରକ୍ଷା ଦେଉଛନ୍ତି ଭାରତ ମାଆର ବୀର ସୈନିକ। ଇଂରେଜମାନେ ବହୁତ ଚାଲାକ ଓ ଆଧୁନିକ ଅସ୍ତ୍ରଶସ୍ତ୍ର ରଖି ମଧ୍ୟ ପରିଶେଷରେ ଆମ ଦୃଢ଼ତା ଓ ଏକତା ଆଗରେ ହାର ମାନିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ଆଉ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଦିବସଟିକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛେ, ଯାହାକି ଆମେ ଆମ ଅଖଣ୍ଡ ଭାରତର ସେହି ବୀରପୁରୁଷମାନଙ୍କର ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ସହ ଆମେ କିପରି ଆମ ଦେଶର, ଆମ ମାଟି ମାଆର ସୁରକ୍ଷା ପ୍ରତି ଥିବା କର୍ତ୍ତବ୍ୟ ଓ ଦାୟିତ୍ୱକୁ ବୁଝିବା, ତାହା ମଧ୍ୟ ଆମକୁ ପ୍ରେରଣା ଦେଇଥାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ମାତା। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ହୋଇଥିବ ଓ କାମରେ ଆସିବ। ତେବେ ଯିବା ଆଗରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଯାହାକି ପ୍ରତିଥର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣ ପାଇପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।